ଆପଣମାନେ ବିଶ୍ୱାସ କରିବେନି, ବର୍ତ୍ତମାନ ଯେକୌଣସି ହସ୍ପିଟାଲ ଯାଆନ୍ତୁ, ଯେତିକି ସବୁ ପେସେଣ୍ଟ ଥିବେ ନା, ତା ଭିତରେ କିଛି ମାନେ ଅଧା ଲୋକ ସାପ କାମୁଡ଼ାର ଟ୍ରିଟମେଣ୍ଟ ହେଉଛନ୍ତି। ସାପ କାମୁଡ଼ା ମାନେ ପେସେଣ୍ଟ ପ୍ରାୟତଃ ବର୍ତ୍ତମାନ ଭର୍ତ୍ତି ରହୁଛନ୍ତି। ଆଉ ତାଙ୍କ ଭିତରୁ ସବୁ ପ୍ରାୟତଃ କିଛିଟା ଲୋକ ଭଲ ହେଉଛନ୍ତି, ଆଉ ସମସ୍ତେ ମରିଯାଉଛନ୍ତି। ତା ଭିତରୁ ବିଶେଷ କରି ରହୁଛନ୍ତି ପାହାଡ଼ିଆ ଲୋକ, ଯେଉଁମାନେ ଆଦିବାସୀ ଲୋକ ଅଛନ୍ତି ନା, ପାହାଡ଼ିଆ ପାଖରେ ରହୁଛନ୍ତି, ବିଶେଷ କରି ତାଙ୍କ ସହିତ ବେଶୀ ସାପ କାମୁଡ଼ା ମାନେ ପେସେଣ୍ଟ ଆସୁଛନ୍ତି। କାହିଁକି ଏସବୁ ହେଉଛି? କାରଣ ସେମାନଙ୍କର କିଛି ଅବହେଳା ପାଇଁ। ହ୍ୟାଲୋ ଗାଇଜ୍, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଶା କରୁଛି ଆଜିର ଯେଉଁ ଭିଡ଼ିଓଟି ହେବ, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ହେଲ୍ପଫୁଲ୍ ହେଇପାରିବ। କାହିଁକିନା ଆପଣମାନେ ବର୍ତ୍ତମାନ ଜାଣିଥିବେ, ଯେଉଁ ପ୍ରକାର ମଣିଷ ଜୀବନ ଘଟୁଛି ଆଉ ଯାଉଛି, ତ ଆପଣମାନେ ନିହାତି ସତର୍କ ରହିବେ। ତ ଏକଥା କାହିଁକି କହୁଛି, ତ ଆପଣମାନେ ଜାଣିଛନ୍ତି। ତ କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ସାପ କାମୁଡ଼ା ବିଷୟରେ। ତ ଆପଣମାନଙ୍କୁ ଛୋଟ ମୋଟ ଇନଫର୍ମେସନ୍ ଦେଇଥିଲି। ତ ବହୁତ ସାରା ଭଲ ପାଇବା ମୋତେ ସେ ଭିଡ଼ିଓ ଦେଇଥିଲେ। କିନ୍ତୁ ଆଜି ବି ସେଇ ବିଷୟରେ ମୁଁ ନେଇକି ଆଲୋଚନା କରିମି। କାହିଁକି କହୁଛେ ସେ ବିଷୟକୁ ନେଇକି ଡବଲ୍ ଥର କାହିଁକି ଭିଡ଼ିଓ ବନାଉଛି? ତ ଆଶା କରୁଛି ଭିଡ଼ିଓଟି ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତା ନିଶ୍ଚିତ ଏହାର କିଛି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିବ ଆଉ ଆପଣ ହୁଏତ ଜୀବନ ବଞ୍ଚେଇ ଦେଇପାରିବେ ଏ ଭିଡ଼ିଓଟି ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଓକେ, ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଓକେ, ପ୍ରଥମେ ତ ମୁଁ କହି ରଖିବି ଯେ ମୋ ବ୍ଲଗ୍ ଚ୍ୟାନେଲରେ ମୁଁ ଛୋଟ ମୋଟ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରୁଛି। କାହିଁକିନା ଆପଣମାନେ ଜାଣିଥିବେ, ମୁଁ ହେଉଛି ବ୍ଲଗ୍ ଡେଲି ଲାଇଫଷ୍ଟାଇଲ୍ ହେଉଛି ଭିଡ଼ିଓ ଅପଲୋଡ଼ କରେ। ତ ଏସବୁ କାହିଁକି ପକାଉଛି? ତ କାହିଁକିନା ମୁଁ ଜାଣିଛି, ବ୍ଲଗ୍ ତ ଆମେ ଡେଲି ପକାଉଛୁ, ତା ସହିତ ଆମେ ଯଦି ଲୋକଙ୍କ ସହିତ ଗୋଟେ ସେୟାର କରିବୁ, ଭଲ ହେଲ୍ପ କରିପାରିବୁ, ତ କଥା କହିକି ଲୋକଙ୍କ ଜୀବନ ଯଦି ଛୋଟ ମୋଟ ଆମ କଥାରେ ଯଦି ଗୋଟେ ଲୋକର ଜୀବନ ବି ବଞ୍ଚିପାରିବ, ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, ତ ନିଶ୍ଚିତ ଆମେ ଆମ ବ୍ଲଗ୍ ମାଧ୍ୟମରେ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବୁ। ତ ଆଜିର ଯେଉଁ ଟପିକ୍ଟି ହେଉଛି, ତ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ମୁଁ ଗୋଟେ ଯେଉଁ ପକେଇଥିଲି ସାପ କାମୁଡ଼ା ବିଷୟରେ ଯେଉଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, କହିଥିଲି ଯେ ଆପଣମାନେ ବର୍ତ୍ତମାନ ଯେତିକି ସାପ ସବୁ ଘରେ ଘରେ ପଶିକି କାମୁଡ଼ୁଛନ୍ତି। ଯେଉଁ ଭିଡ଼ିଓଟା ମୁଁ ପକେଇଥିଲି, ସେଟା ପକେଇଥିଲି ଯେ ଘରେ ଘରେ ବର୍ତ୍ତମାନ ପଶିକି ସାପ ଘିଣି କାମୁଡ଼ୁଛନ୍ତି ଆଉ ରାତିରେ ଶୋଇଥିଲା ଅବସ୍ଥାରେ କାମୁଡ଼ି ଦେଉଛନ୍ତି, ବିନା ମଶାରୀରେ ଶୁଅନ୍ତୁ ନାହିଁ ଆଉ ମଶାରୀ ଟାଙ୍ଗି ଶୁଅନ୍ତୁ। ଏ ବିଷୟରେ ମୁଁ ଇନଫର୍ମେସନ୍ ଦେଇଥିଲି। ଯଦି ପାରିବେ, ତା ପୂର୍ବ ଭିଡ଼ିଓ ଆପଣମାନେ ଯାଇ ଦେଖିପାରିବେ ଆଉ ଆପଣଙ୍କୁ ନିଶ୍ଚିତ ଇନଫର୍ମେସନ୍ ମିଳିପାରିବ। କିନ୍ତୁ ଆଜି ଯେଉଁ ଭିଡ଼ିଓଟି ବନଉଛି, ତ ତାଠୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କାହିଁକି ବନେଇନି? କାହିଁକିନା ଏବେ ରିସେଣ୍ଟ ମୁଁ ଯେବେଠୁ ଭିଡ଼ିଓ ବନେଇଥିଲି, 2 ଦିନ ପୂର୍ବ ଯେଉଁ ଭିଡ଼ିଓଟି ବନେଇଥିଲି, ତାପରେ 2 ଦିନ ପରେ ତ ଦୁଇଟି ଲୋକ ଆମର ଆଖପାଖ ଗାଁ, ମାନେ ଗାଁ ପାଖାପାଖିର ଦୁଇଟି ଲୋକ ହେଉଛି ସେଇ ସାପ କାମୁଡ଼ାରେ ହିଁ ଟ୍ରିଟମେଣ୍ଟ ବର୍ତ୍ତମାନ ହେଉଛନ୍ତି। ଭଲ ବି ହେଇନାହାନ୍ତି, ହୁଏତ ବଞ୍ଚିବେ ମରିବେ ସେ ଗ୍ୟାରେଣ୍ଟି ନାହିଁ, ବୁଝିପାରିଲେ? କିନ୍ତୁ ଏଇ ଯେଉଁ ଘଟଣାଟା ଘଟିଲା, କେମିତି ଘଟିଲା ନା, ଏଇ ଘଟଣାଟି ଘରେ ଘଟିନି। ତ ଆଉ ଗୋଟେ କଥା ମୁଁ ଇନଫର୍ମେସନ୍ ଦେବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଆଜି ଆସିଲି ସେଇ ଇନଫର୍ମେସନ୍ଟା ଦେବା ପାଇଁ। ସେ ଘଟଣାଟି ଘଟିଛି, ଘରେ ଘଟିଲାନି। ସାପ ଯେଉଁ କାମୁଡ଼ିଲା ସେମାନଙ୍କୁ ଘରେ କାମୁଡ଼ିନି, କାମୁଡ଼ିଛି ସେ ବିଲରେ। ଆପଣମାନେ ଜାଣିଥିବେ ବର୍ତ୍ତମାନ ଚାଷ ଟାଇମ୍, ଆଉ ବର୍ତ୍ତମାନ ଚାଷ ଟାଇମ୍ ମାନେ ସମସ୍ତେ ଏଇକ୍ଷଣି ବିଲରେ ବ୍ୟସ୍ତ ରହୁଛନ୍ତି, ଚାଷ ଟାଇମ୍ରେ ବ୍ୟସ୍ତ ରହୁଛନ୍ତି। ଆଉ ସେମାନଙ୍କୁ କାମୁଡ଼ିଥିଲା ସେ ବିଲରେ ଏମିତି କାମ କରୁଥିଲେ, ସେମାନଙ୍କୁ ସାପ କାମୁଡ଼ିଥିଲା। ଦୁଇ ଦୁଇଟି ଲୋକ ଟିକେ କାମୁଡ଼ିଛନ୍ତି, ସେ ବଞ୍ଚିବେ ମରିବେ ଗ୍ୟାରେଣ୍ଟି ନାହିଁ। ଆଉ ଭଗବାନ ମୁଁ ଆଶା କରୁଛି ସେମାନଙ୍କୁ ଭଲ କରିଦେଉ, ଠିକ୍ ଅଛି। କିନ୍ତୁ ଆପଣମାନଙ୍କୁ ମୋର ଆଉ ଗୋଟେ ନିଶ୍ଚିତ ରିକ୍ୱେଷ୍ଟ କରିବି, ଯଦି ବି ଆପଣମାନେ ବିଲରେ କାମ କରୁଛନ୍ତି, ଧ୍ୟାନ ସେ କାମ କରନ୍ତୁ। ଆଉ ବିଲରେ ବର୍ତ୍ତମାନ ଦେଖିପାରୁଥିବେ, ବର୍ଷା ସିଜନ, ପାଣି ଭର୍ତ୍ତି ସବୁବେଳେ ରହୁଛି, ବଣ କାମଣରେ ସବୁବେଳେ ଦେଖୁଥିବେ ଜଙ୍ଗଲ ବର୍ତ୍ତମାନ ଯେଉଁଠି ବଣ ଆଗରୁ କ'ଣ ଖରା ଥିଲା, ସେଠି ଗଛ ସବୁ ମରିଗଲା, ବର୍ତ୍ତମାନ ପାଣି ପାଇକି ସେଠି ଜଙ୍ଗଲ ପୁରା ହେଇଯାଉଛି। ଯେଉଁଠି ବି ବୁଦା ଟିକେ ମାନେ ରହୁଛି ନା, ବଣ ବୁଦା ରହୁଛି, ସେଠି ପୁରା ପାଣି ପାଇକି ବର୍ତ୍ତମାନ ଆଉ ଟିକେ ଜଙ୍ଗଲ ହେଇଗଲାଣି। ତେଣୁକରି ବିଶେଷ କରି ସାପରଙ୍କର ବେଶୀ ମାତ୍ରା ବଢ଼ିଗଲାଣି। ଆଉ ବିଲ ବାଡ଼ିରେ ବର୍ତ୍ତମାନ ଅହରହ ସାପ, ଯେଉଁଠି ଦେଖିବେ ସାପ। ତେଣୁକରି ଆପଣମାନେ ଯେତେବେଳେ ବିଲରେ କାମ କରୁଛନ୍ତି, ତ ଯେଉଁମାନେ ବି ବିଲରେ କାମ କରୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ କି ଆପଣମାନେ ଯେତେବେଳେ ବିଲକୁ ଯାଉଛନ୍ତି, ଚାଷ କର, କିନ୍ତୁ ସତର୍କତା ସହ ବିଲରେ ଯାଇ କାମ କର। କାହିଁକିନା ବର୍ତ୍ତମାନ ପାଣି ଭିତରେ ଲୁଚି ରହୁଛନ୍ତି ବଡ଼ ବଡ଼ ବିଷାକ୍ତ ସାପ। ଆଉ ଛୋଟ ମୋଟ ଏମିତି ନର୍ମାଲ ନୁହେଁ, ସବୁ ବିଷାକ୍ତ ସାପ ବର୍ତ୍ତମାନ ଭର୍ତ୍ତି ରହିଛନ୍ତି। ବହୁ କେଉଁ କେଉଁ ଜମାନାର ସବୁ ସାପ ବର୍ତ୍ତମାନ ସବୁ ରହିଥିଲେ, ମାଟି ତଳେ ରହିଥିଲେ, କେଉଁଠି ରହିଥିଲେ, ବର୍ତ୍ତମାନ ବାହାରକୁ ବାହାରିଲେଣି। ଆମ ଗାଁ ପାଖରେ ମୁଁ ପ୍ରାୟତଃ ବହୁତ ସାରା ସାପ ଦେଖିଲିଣି। ସସ୍ମିତା ବି ଦେଖିଲିଣି, ଦେଖିଛୁ ନା ଦେଖିନି? ବହୁତ ସାରା ସାପ ଦେଖିଲାଣି ଘର ପାଖରେ, ଆମ ଘର ଚାରିକଡ଼ ସାପ ଦେଖିଲାଣି। ମୁଁ ଘର ତ ହଜାର ଥର ଗଳିଲାଣି ସାପ, ଗୁଡ଼େଇ କାଢ଼ି ଦେଉଛୁ। କିନ୍ତୁ ଆପଣଙ୍କର ଅନୁରୋଧ, ବିଶେଷ କରି ବିଲରେ କାମ କରୁଛନ୍ତି ତ ବି କେୟାରଫୁଲ୍ ଭାବରେ କାମ କରନ୍ତୁ, ନହେଲେ ସାପ ଆଉ କିଛି। ହଁ, ଆଉ ଗୋଟେ କଥା ବେଶୀ ଇମ୍ପୋର୍ଟାଣ୍ଟ କଥା, ତ କିଛି ଲୋକ କ'ଣ କରୁଛନ୍ତି ନା, ବିଲରେ କାମ କରୁଛନ୍ତି, ରାତି ପର୍ଯ୍ୟନ୍ତ କାମ କରୁଛନ୍ତି। ତ ଯେଉଁମାନେ ରାତି ପର୍ଯ୍ୟନ୍ତ କାମ କରୁଛନ୍ତି, ଆପଣଙ୍କୁ ମୋର ଅନୁରୋଧ କି ଯେଉଁ କାମଟା ରାତି ପର୍ଯ୍ୟନ୍ତ, ତ ଆସନ୍ତାକାଲି ପୁଣି କରନ୍ତୁ, ଦିନ ଥାଇ ଥାଇ କରନ୍ତୁ, କାମ ସାରନ୍ତୁ। ଆପଣ ରାତି ପର୍ଯ୍ୟନ୍ତ ଲୋଭ ଦେଖି ମୁଁ ଦେଖିଛି ପ୍ରାୟ ଟାଇମ୍ କିଛି ଲୋକ ରାତିରେ ମାନେ ସନ୍ଧ୍ୟା ଅନ୍ଧାର ହେଇସାରିଲେ ବିଲରୁ ଫେରୁଥିବେ। ତ ସେ ବିଲରୁ ଫେରିଲା ବେଳେ ବେଶୀ କରି ରାତିରେ ଆପଣ ଜାଣିଥିବେ ସାପ ଗୁଡ଼ା ବେଶୀ ବେଶୀ ବାହାରନ୍ତି। ତ ରାତିରେ କାହିଁକି ଫେରୁଛନ୍ତି? ରାତିରେ ବିଶେଷ କରିକି ଆପଣଙ୍କ ଅନୁରୋଧ, ବାହାରନ୍ତୁନି। ମାନେ ଯାହା କାମ ଥିବ ଦିନ ଦିନ ସାରି ଦିଅନ୍ତୁ, 4ଟା ହଉ କି 5ଟା ଭିତରେ ଫେରି ଆସନ୍ତୁ। ଆଉ 6ଟା 6:30 ପର୍ଯ୍ୟନ୍ତ ଆପଣମାନେ ବିଲରେ ରହୁଛନ୍ତି, ତ ତେଣୁକରି ରାତି ସନ୍ଧ୍ୟା ହେଲା ମାତ୍ରେ ବିଶେଷ କରି ସାପ ବେଶୀ ବାହାରୁଛନ୍ତି।
ଆପଣଙ୍କୁ ନିଶ୍ଚିତ ତ କାମୁଡ଼ିବ ନା। ଆପଣଙ୍କର ଏଇସବୁ ଅବହେଳା ପାଇଁ ଆପଣଙ୍କ ଜୀବନ ସହିତ ଖେଳୁଛନ୍ତି, ଆଉ କିଛି ନୁହେଁ। ଏଇ ଛୋଟ ପ୍ରୋବ୍ଲେମ୍ ପାଇଁ ଆପଣଙ୍କ ଜୀବନ ଯାଇପାରେ। ହଁ, ଆଉ ଗୋଟେ କଥା ହେଲା, ବିଶେଷ କରି ଯେଉଁମାନେ ବେଶୀ ସାପ ଘଟଣା କେଉଁଠି ହେଉଛି, ବେଶୀ କରି ଯେଉଁମାନେ ପାହାଡ଼ିଆ ପାଖରେ ରହୁଛନ୍ତି, ଆଦିବାସୀ ଲୋକ ଯେଉଁ ରହୁଛନ୍ତି, ବେଶୀ କରି ସେମାନେ ବେଶୀ ପେସେଣ୍ଟ ବର୍ତ୍ତମାନ ଏଇଖିଣି ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଦେଖିପାରୁଥିବେ, ଯେଉଁଠି ହସ୍ପିଟାଲ ବର୍ତ୍ତମାନ ଏଇଖିଣି ଯାଆନ୍ତୁ, ସେଇଠି ଭର୍ତ୍ତି ହେଇଛନ୍ତି ଆଦିବାସୀ ଲୋକ ସାପ କାମୁଡ଼ାରେ। ଆଉ କିଛି ଆଦିବାସୀ କ'ଣ କରୁଛନ୍ତି ନା, ଯେଉଁମାନଙ୍କୁ ସାପ କାମୁଡ଼ି ଦେଉଛନ୍ତି, ସିଧା ପଳାଉଛନ୍ତି। ଆମର ତ ଏପଟେ କ'ଣ ହେଉଛି ନା, ଯେଉଁମାନେ ଶିକ୍ଷିତ, ଜଷ୍ଟ ପାଠଶାଠ ପଢ଼ିଛନ୍ତି ବି, ସିଏ କ'ଣ କରୁଛନ୍ତି, ଜାଣିଛନ୍ତି ଯେ ଡାକ୍ତର କତିକି ଗଲେ ସାପଟା କିଛି ଟ୍ରିଟମେଣ୍ଟ ହେଇପାରେ। ଆଉ ଯେଉଁମାନେ ଆଦିବାସୀ ଯେଉଁମାନେ ଲୋକ ରହିଛନ୍ତି, ତାଙ୍କ ପାଖରେ ଡାକ୍ତରଖାନା ନାହିଁ, ଆଉ ତାଙ୍କ ଏରିଆର ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ବି ନାହିଁ। ସେମାନଙ୍କୁ ଯେତେବେଳେ ସାପ କାମୁଡ଼ୁଛି, ସିଧା କ'ଣ କରୁଛନ୍ତି ନା, ପଳାଉଛନ୍ତି ଗୁଣିଆ ପାଖକୁ। ଆଉ ଜାଣିପାରୁଥିବେ, ପାହାଡ଼ିଆ ପାଖରେ ହଜାର ହଜାର ଗୁଣିଆ ତ ଭର୍ତ୍ତି ହେଇଛନ୍ତି, ନିଜକୁ ଜ୍ଞାନୀ ଭାବୁଛନ୍ତି। ତେଣୁ କରିକି ତାଙ୍କ କତିକି ଯେତେବେଳେ ଚାଲିଗଲେ, ବାସ୍ ଫୁଙ୍କା ଫୁଙ୍କି କଲେ, ଭଲ ନହେଲେ ପୁଣି ଡାକ୍ତରଖାନା ଆଣିଲେ, ଡାକ୍ତରଖାନାରେ କ'ଣ କଲେ ନା ଯେ ମରିଗଲା ବୋଲି। ତେଣୁ କରିକି ବିଶେଷ କରି ବେଶୀ ସେଇମାନେ ଆଦିବାସୀଙ୍କ ସହିତ ଏଭଳି ଘଟୁଛି, କାହିଁକିନା ସେମାନେ ପାହାଡ଼ ପାଖରେ ରହୁଛନ୍ତି। ଆଉ ଜାଣିଥିବେ, ପାହାଡ଼ ପାଖରେ ଭର୍ତ୍ତି ସାପ, ଆଉ ସାପ ଅଞ୍ଚଳ କହିବାକୁ ଗଲେ। ତେଣୁକରି ସେମାନଙ୍କର ରହିବା, ଖାଇବା, ପିଇବା ସବୁ ତ ପାହାଡ଼ ପାଖରେ ବଣ ଖାମୁଣରେ। ତେଣୁକରି ସେମାନେ ବିଶେଷ କରି ତାଙ୍କ ପ୍ରତି ନିଶ୍ଚୟ ଧ୍ୟାନ ଦେଉନାହାନ୍ତି, କାହିଁକିନା ସେଇମାନେ ବେଶୀ ହିଁ ସାପ କାମୁଡ଼ାର ଶିକାର ହେଉଛନ୍ତି, କାହିଁକିନା ଶୋଇବା ଯେଉଁଠୁ ପାଇଲେ ସେଇଠି ଶୋଇଗଲେ। ତେଣୁ କରିକି ବର୍ତ୍ତମାନ ତାଙ୍କ ପାଖରେ କୌଣସି ସୁବିଧା ନାହିଁ, ଯାହା ହେତୁ କି ହୁଏତ ତାଙ୍କର ଏଇସବୁ ପ୍ରୋବ୍ଲେମ୍ ଘଟୁଛି। ତ ତା ତରଫ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ଅନୁରୋଧ କରୁଛି, ଯାହା ବି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ତାଙ୍କୁ କିଛି ସୁବିଧା ଦିଆଯିବ, ତାହେଲେ ହୁଏତ ତାଙ୍କ ଜୀବନ ବି ବଞ୍ଚି ଯାଇପାରେ। ତେଣୁ ଆଉ ଗୋଟେ କଥା, ଯଦି ବି ଏଇ ଆଦିବାସୀ ଓଡ଼ିଆ ଲୋକମାନେ ଦେଖୁଛନ୍ତି, ତାହେଲେ ମୋର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଛୋଟ ଇନଫର୍ମେସନ୍ ଦେମି ଯେ ଆପଣମାନେ ନିଶ୍ଚିତ ଟିକେ ସତର୍କ ରୁହନ୍ତୁ। କାହିଁକି ଆପଣ ଜୀବନକୁ କାହିଁକି ବର୍ବାଦ କରିବା ପାଇଁ ଚେଷ୍ଟା କରୁଛନ୍ତି? କାହିଁକି ଅଧ୍ୟାନ ହେଇକି କୌଣସି ଜଙ୍ଗଲକୁ ହଠାତ୍ ଏମିତି ପଶି ଯାଆନ୍ତୁନି ତ, କାହିଁକିନା ସାପଙ୍କର ଚାହିଦା ବର୍ତ୍ତମାନ ଯେଭଳି ବଢ଼ି ଚାଲିଛି, ଆପଣଙ୍କ ଜୀବନ ବି ଲାଷ୍ଟକୁ ଚାଲିଯିବ, ସମସ୍ତ ଜୀବନ ବି ଚାଲିଯିବ ସାପ କାମୁଡ଼ାରେ। ତ ଯେଉଁମାନେ ମୋର ଏଇ ଭିଡ଼ିଓଟି ଦେଖୁଛନ୍ତି, ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ କି ଆପଣମାନେ ଯେଉଁଠି ଯାହା କାମ କରୁଛନ୍ତି, ଧ୍ୟାନ ଭାବେ କାମ କରନ୍ତୁ। ବିଲ ବାଡ଼ ଯଦି କାମ କରୁଛନ୍ତି, ଦିନ ଥାଉ ଥାଉ ଫେରି ଆସନ୍ତୁ। ଆଉ ଯଦି ବି ଯାଉଛନ୍ତି, ଆଉ ବି କେୟାରଫୁଲ୍ ଭାବରେ ଯାଆନ୍ତୁ ବିଲକୁ। ପାଣି ଯେଭଳିଆ ମାତ୍ରା ବଢ଼ିଛି, ସବୁ ପାଣି ଭିତରେ ବିଷାକ୍ତ ସାପ ରହୁଛନ୍ତି। ଆଉ କାହିଁକିନା ଏବେ ରିସେଣ୍ଟ ସବୁ ପ୍ରାୟତଃ ଆମ ଆଖପାଖ ଅଞ୍ଚଳରେ ସାପ କାମୁଡ଼ାରେ ପ୍ରାୟତଃ ଲୋକ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି। ତ କରିକି ଆଉ ସବୁ ପ୍ରକାର ଲୋକମାନଙ୍କୁ ମୋର ଅନୁରୋଧ, ସମସ୍ତେ ଯେଉଁଠି ଯାହା କାମ କରୁଛନ୍ତି, ବାସ୍ କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ସାପ କାମୁଡ଼ା ଲୋକ ଅଧିକ ହିଁ ଜୀବନ ଯାଉଛି। ଓକେ, ତ ଆଶା କରୁଛି ଯଦି ଏଇ ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ମିଳିଥାଏ, ନିଶ୍ଚିତ ଟିକେ କମେଣ୍ଟ କରିବେ ଭଲ ଲାଗିଲା କି ନାହିଁ। ଆଉ ଆଶା କରୁଛି ମୋ କଥା ନିଶ୍ଚିତ ରଖିବେ। ଆଉ ଗଲାବେଳେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ଏମିତି କିଛି ମୋଟିଭେସନାଲ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି କହିବେ। ଓକେ, ରହୁଛି, ଆଉ ଏକ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।